ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ ରାଜ୍ୟରେ 6597 ରେଗୁଲାର ପରୀକ୍ଷାର୍ଥୀ। ଓପନ୍ ସ୍କୁଲ ଓ ମଧ୍ୟମା ଛାତ୍ରଛାତ୍ରୀଙ୍କୁ ମିଶାଇ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 278ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପିଲାଙ୍କୁ ଥର୍ମାଲ ସ୍କାନିଂ କରି ପରୀକ୍ଷା ହଲ୍କୁ ଛଡ଼ାଯିବ। ଦାୟିତ୍ୱରେ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ ରହିଥିବା ବେଳେ ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ। ବାଲିଅନ୍ତାରେ ଗଡ଼ିଲା କୃଷି ରଥ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତରେ କୃଷି ରଥ ଶୁଭାରମ୍ଭ ହୋଇଛି। ଏହାକୁ ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ଅରବିନ୍ଦ ଢାଲି ଉଦ୍ଘାଟନ କରିଛନ୍ତି। ଚାଷୀଙ୍କ ପାଖରେ ବିଭିନ୍ନ ସରକାରୀ ଯୋଜନା ପହଞ୍ଚାଇବା ଏହି କୃଷି ରଥର ମୂଳ ଲକ୍ଷ୍ୟ ରହିଛି। ପୋଲିସ ଜାଲରେ ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ନକଲି ଘଣ୍ଟା ବିକୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏକ ଦୋକାନରେ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ବିକ୍ରି ହେଉଥିଲା। ଗ୍ରାହକଙ୍କ ସନ୍ଦେହ ବଢ଼ିବାରୁ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ଦୋକାନରେ ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ଘଣ୍ଟା ଥିବା ଜଣାପଡ଼ିଛି। ଫାଷ୍ଟ୍ରାକ୍, ସୋନାଟା, ଟାଇଟନ୍ ଆଦି ନାମୀ ଦାମୀ କମ୍ପାନୀର ମୋଟ 884ଟି ଘଣ୍ଟା ଜବତ କରାଯାଇଛି। 2008 ମସିହା କନ୍ଧମାଳ ଦଙ୍ଗା ମାମଲାରେ 30 ଜଣଙ୍କୁ 1000 ଟଙ୍କା ଜୋରିମାନା ସହ 2 ବର୍ଷ ଲେଖାଏଁ ଦଣ୍ଡିତ କରିଛନ୍ତି ମାନ୍ୟବର କୋଟଗଡ଼ ଜେଏମ୍ଏଫ୍ସି କୋର୍ଟ। ଜୋରିମାନା ଅନାଦେୟରେ ଅଧିକ 6 ମାସ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମାମଲାରେ ଅନୁପସ୍ଥିତ ଥିବା 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଦିମ ଜନଜାତି ମାଙ୍କଡ଼ିଆ ଆଦିବାସୀ ସମ୍ପ୍ରଦାୟର ଛାତ୍ରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଅସ୍ଥାୟୀ ଶିକ୍ଷକ ଭାବରେ ନିଯୁକ୍ତି ସହିତ ସଫଳ ଶିକ୍ଷାଦାନ ପାଇଁ ପ୍ରୋତ୍ସାହନ ରୂପକ ଲାପଟପ୍ ପ୍ରଦାନ କରି ଉନ୍ନତି କାମନା କରିଛନ୍ତି। ଉପକୃତ ଶିକ୍ଷକ ହେଲେ ଶିମିଳିପାଳ ପାଦଦେଶର କପ୍ତିପଦା ବ୍ଲକ ଅଞ୍ଚଳର ବାୟା ମାଙ୍କଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଆଦିବାସୀ ସମ୍ପ୍ରଦାୟ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜେଇ ଚୋରାଚାଲାଣ ବେଳେ ଜଣେ ଗିରଫ। 2 କ୍ୱିଣ୍ଟାଲ 45 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଗିରଫ ବ୍ୟକ୍ତି ହେଲେ ବିହାର ମୁଙ୍ଗେର ଅଞ୍ଚଳର ଅମରେଶ କୁମାର ସିଂ। ଗଜପତିରୁ ଛତିଶଗଡ଼ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ମିଳିତ ଚଢ଼ଉ କରିଥିଲା। କେନ୍ଦୁଗୁଡ଼ା ଫାଣ୍ଡି ନିକଟସ୍ଥ କୁଟ୍ରାଧର ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସନ୍ଦେହରେ ପୋଲିସ ଗାଡ଼ିକୁ ଅଟକାଇଥିଲା। ସେହି ଗାଡ଼ିରୁ 2 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ହେବ। କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ମହିଳା ଗୃହରକ୍ଷୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣଙ୍କ ହେଲେ ଖଜୁରୀପଡ଼ା ଥାନା ଅଞ୍ଚଳର କୁନା ଦିଗାଳ। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ରାଇକିଆ ଥାନା ପୋଲିସ। ମହିଳା ଗୃହରକ୍ଷୀଙ୍କୁ ଦୁଷ୍କର୍ମ ନେଇ ଗତ ଜାନୁଆରୀ 9 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସମାଘରାର ରାଧାମଣି ବିଶ୍ୱାଳ, ଯାହାକୁ ନେଇ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ରହିଛି। ଭାରତରେ ଝଡ଼ ସୃଷ୍ଟି କରିଥିବା ସ୍ପାଇୱେୟାର ଏନ୍ଏସ୍ଓ ପେଗାସସ୍କୁ ଝଟକା। ଏନ୍ଏସ୍ଓର ମାଲିକାନା ଥିବା ଘରୋଇ ଇକ୍ୱିଟି ସଂସ୍ଥାକୁ ରବ୍ଦ କରାଯାଉଛି ବୋଲି ଖବର ପ୍ରକାଶ ପାଇଛି। ସହ ପ୍ରତିଷ୍ଠାତାଙ୍କ ସହ ବିବାଦ ପରେ ଏନ୍ଏସ୍ଓକୁ 2019ରେ କ୍ରୟ କରିଥିବା ଲଣ୍ଡନସ୍ଥିତ ନୋଭାଲପିନା କ୍ୟାପିଟାଲକୁ ରବ୍ଦ କରାଯାଉଛି। ଗୁପ୍ତଚର କାର୍ଯ୍ୟକଳାପ ସଂକ୍ରାନ୍ତ ଗୁରୁତର ଅଭିଯୋଗ ଆସିବା ପରେ ନୋଭାଲପିନା ଏହି ପଦକ୍ଷେପ ନେଇଛି। କମ୍ପାନୀ ନିଷ୍ପତ୍ତି ନେବା ପରେ ଏନ୍ଏସ୍ଓର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ତୋନୀୟ କ୍ୟାସିନୋ ଗ୍ରୁପ୍ ଅଲିମ୍ପିକ୍ ଏଣ୍ଟରଟେନମେଣ୍ଟ ଓ ଫ୍ରାନ୍ସ ଫାର୍ମାସ୍ୟୁଟିକାଲ କମ୍ପାନୀ ଏକ୍ସୋର ମଧ୍ୟ ମାଲିକାନା ହାସଲ କରିଛି ନୋଭାଲପିନା। କରୋନା ନେଇ ସାଉଦି ଆରବ ସରକାରଙ୍କ କଡ଼ା ନିଷ୍ପତ୍ତି। ଭାରତ ସମେତ 16ଟି ରାଷ୍ଟ୍ରକୁ ଯିବା ଉପରେ 3 ବର୍ଷ ଲାଗି ଲାଗିବ ନିଷେଧାଦେଶ। ସାଉଦି ଆରବରେ ଯଦିଓ ଦିନକରେ ହାରାହାରି 1300 ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତଥାପି ଦେଶକୁ କରୋନା ମୁକ୍ତ କରିବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି।
ସାଉଦି ଆରବ ଜାରି କରିଥିବା ରେଡ୍ ଲିଷ୍ଟରେ ରହିଛନ୍ତି Bharat, UAE, Libya, Syria, Lebanon, Yemen, Iran, Turkey, Vietnam ସମେତ ଆଉ କିଛି ରାଷ୍ଟ୍ର। ସେପଟେ ଆମେରିକାର ବିଭିନ୍ନ ବଡ଼ କମ୍ପାନୀ ନିୟମରେ ପରିବର୍ତ୍ତନ କରିଛନ୍ତି। କ୍ୟାମ୍ପସରେ ପ୍ରବେଶ ପୂର୍ବରୁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଦେଶରେ ଡେଲ୍ଟା ଭ୍ୟାରିଆଣ୍ଟର ମାତ୍ରାଧିକ ପ୍ରଭାବ କାରଣରୁ ଏହି ପଦକ୍ଷେପ ନିଆଯାଇଛି। ଗୁଗୁଲ ଓ ଫେସବୁକ୍ ସମେତ ସମସ୍ତ ବଡ଼ କମ୍ପାନୀରେ ଏହି ନିୟମ ବାଧ୍ୟତାମୂଳକ କରାଯାଇଛି। ଏପଟେ ଏତିହାଦ ଏୟାରୱେଜ୍ ପକ୍ଷରୁ ମଧ୍ୟ ଭାରତରୁ ୟୁଏଇକୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ରାଜ କୁନ୍ଦ୍ରାଙ୍କୁ ଗୋଟିଏ ପରେ ଗୋଟିଏ ଝଟକା। ଅଶ୍ଳୀଳ ଫିଲ୍ମ ନିର୍ମାଣ ନେଇ ଫସିଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଉପରେ ଏବେ ପଡ଼ିଛି ସେବିର ଛାଟ। Security and Exchange Board of India ରାଜ କୁନ୍ଦ୍ରାଙ୍କ ସହ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଉପରେ 3 ଲକ୍ଷ ଟଙ୍କାର ଜୋରିମାନା କରିଛି। ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ଏହି ଜୋରିମାନା ଲଗାଯାଇଛି। ମାମଲାରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ରାଜ କୁନ୍ଦ୍ରା ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ସେପଟେ ରାଜ କୁନ୍ଦ୍ରାଙ୍କ ନାଁରେ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଶର୍ଲିନ ଚୋପ୍ରା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଇଣ୍ଟରଓସେନ୍ ବିଦେଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲା। ଚିଟ୍ଫଣ୍ଡ କମ୍ପାନୀ ନିର୍ଦ୍ଦେଶକ ଦିଲ୍ଲୀପ ଜୈନ ଗିରଫ ହୋଇଛନ୍ତି। ଦିଲ୍ଲୀପଙ୍କୁ ଉତ୍ତରପ୍ରଦେଶ ବରେଲିରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଣ୍ଟରଓସେନ୍ ବିଦେଶ ଗ୍ରୁପ୍ ଚିଟ୍ଫଣ୍ଡ କମ୍ପାନୀ ନାଁରେ 2 କୋଟି ଟଙ୍କାରୁ ଅଧିକ ଠକେଇ ଅଭିଯୋଗ ହୋଇଥିଲା। କେରଳରେ ବଢ଼ିଲା କଟକଣା। ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି କେରଳ ସରକାର। ସାରା ଦେଶରେ ଯେତିକି ପଜିଟିଭ୍ ଠାବ ହେଉଛି, ତାର ଅଧା ରହିଛନ୍ତି କେରଳରେ। ସେପଟେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ କେରଳକୁ 6 ଜଣିଆ ଟିମ୍ ପଠାଇବାକୁ ବ୍ୟବସ୍ଥା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେରଳରେ ଆଣ୍ଟିବଡି ପରିମାଣ ଜାତୀୟ ସ୍ତରରେ ସର୍ବନିମ୍ନ ବୋଲି ରିପୋର୍ଟ ପ୍ରକାଶ ପାଇଛି। ମଧ୍ୟପ୍ରଦେଶରେ ସର୍ବାଧିକ ଆଣ୍ଟିବଡି ରହିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି।